ଗ୍ରହଣ କରିବା ଅତ୍ୟନ୍ତ କଷ୍ଟକର ଏବଂ କେହି ଏହି ସତ୍ୟରୁ ମୁହଁ ମୋଡ଼ି ପାରିବେ ନାହିଁ, କାରଣ ଯିଏ ପୃଥିବୀରେ ଜନ୍ମ ହୁଏ ତାର ମୃତ୍ୟୁ ମଧ୍ୟ ନିଶ୍ଚିତ ଅଟେ। ସେଥିପାଇଁ ଶାସ୍ତ୍ରରେ ମୃତ୍ୟୁକୁ ଏକ ପରିବର୍ତ୍ତନଶୀଳ ସତ୍ୟ ବୋଲି କୁହାଯାଏ। ଆପଣ ହୁଅନ୍ତୁ କି ଅନ୍ୟ କେହି ହୁଅନ୍ତୁ, ମୃତ୍ୟୁକୁ କେହି ବି ଏଡ଼ାଇ ପାରିବେ ନାହିଁ। କିନ୍ତୁ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କ ଶରୀରରେ କିଛି ପରିବର୍ତ୍ତନ ଦେଖାଯାଏ, ଯାହା ମୃତ୍ୟୁ ପୂର୍ବରୁ ଏକ ଚିହ୍ନ ଭାବରେ ବିବେଚନା କରାଯାଏ। ମୃତ୍ୟୁ ପୂର୍ବରୁ ଏହି ଚିହ୍ନ ଗୁଡ଼ିକ ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ଗରୁଡ଼ ପୁରାଣ ମୃତ୍ୟୁ ପରେ ସ୍ଥିତିକୁ ଆଲୋକିତ କରେ। ଏହା କୁହାଯାଇଛି ଯେ ଯେତେବେଳେ କାହାର ମୃତ୍ୟୁ ପାଖେଇ ଆସେ କିମ୍ବା ମୃତ୍ୟୁ ପାଇଁ କିଛି ଦିନ ବା ମାସ ବାକି ଥାଏ, ତାଙ୍କ ଶାରୀରିକ ଏବଂ ମାନସିକ ଅବସ୍ଥାରେ ବିଭିନ୍ନ ପରିବର୍ତ୍ତନ ଘଟିବା ଆରମ୍ଭ କରେ। କେବଳ ଏତିକି ନୁହେଁ, ଜଣେ ବ୍ୟକ୍ତିଙ୍କ ହାତରେ ଥିବା ରେଖା ମଧ୍ୟ ବଦଳିଯାଏ। ମୃତ୍ୟୁ ପୂର୍ବରୁ ଶରୀରରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ଶଯ୍ୟାରେ ଥିବା ଜଣେ ବ୍ୟକ୍ତି ତାଙ୍କ ଚାରିପାଖରେ ଯମରାଜଙ୍କ ଦୂତମାନଙ୍କୁ ଦେଖନ୍ତି। କେବଳ ଏତିକି ନୁହେଁ, ଏପରି ଲୋକମାନେ ମଧ୍ୟ ସେମାନଙ୍କ ଚାରିପାଖରେ ନକାରାତ୍ମକ ଶକ୍ତିର ଉପସ୍ଥିତିକୁ ଅନୁଭବ କରିପାରନ୍ତି। ତେଣୁ ଏହି ଲୋକମାନେ ସର୍ବଦା ଭୟରେ ରହିଥାନ୍ତି। ମୃତ୍ୟୁର କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ଭଲ ଏବଂ ମନ୍ଦ ଏବଂ ବିଶେଷତଃ ସମଗ୍ର ଜୀବନର ଖରାପ କାର୍ଯ୍ୟକୁ ମନେ ପକାଇଥାଏ। ସେ ମନେ ରଖିବା ଆରମ୍ଭ କରନ୍ତି ଯେ କେବେ ଓ କାହା ସହିତ ସେ ଖରାପ କାମ କରିଥିଲେ। କେବଳ ଏତିକି ନୁହେଁ, ସେ ନିଜର ଖରାପ ଆଚରଣ ପାଇଁ କ୍ଷମା ମଧ୍ୟ ମାଗନ୍ତି ଏବଂ ତାଙ୍କର ସେଇ ଖରାପ କାର୍ଯ୍ୟକୁ କ୍ଷମା କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପାଖେଇ ଆସେ, ସେତେବେଳେ ସେ ତାଙ୍କ ଚାରିପାଖରେ ନିଆଁ ଏବଂ ରହସ୍ୟମୟ ଦ୍ୱାର ସବୁ ଦେଖନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ଜଣେ ବ୍ୟକ୍ତିଙ୍କ ହାତରେ ଥିବା ରେଖା ମଧ୍ୟ ପରିବର୍ତ୍ତନ ହେବାକୁ ଲାଗେ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତିଙ୍କ ହାତରେ ଥିବା ରେଖାଗୁଡ଼ିକ କଳା କିମ୍ବା ନୀଳ ଦାଗ ପରି ଦେଖାଯାଏ। ସେହି ସମୟରେ ପାପୁଲିରେ ଥିବା ରେଖାଗୁଡ଼ିକ ହାଲୁକା ଦେଖାଯିବା ଆରମ୍ଭ କରେ ଏବଂ କିଛି ରେଖାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଥାଏ। ପାପୁଲିର ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଗୁଡ଼ିକ ମୃତ୍ୟୁର ପ୍ରଥମ ଲକ୍ଷଣ ଭାବରେ ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଗରୁଡ଼ ପୁରାଣରେ ବର୍ଣ୍ଣିତ ଏହିସବୁ ତଥ୍ୟ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।